ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। ଧୂସୁରୀ ବଜାର ନିକଟରୁ କିଛି ଦିନ ତଳେ ଜଣେ ନବବିବାହିତା ମହିଳା ପରୀକ୍ଷା ଦେବାକୁ ଯାଇ କେଉଁଆଡ଼େ ପଳାଇଯିବା ଘଟଣାରେ ଆଜି ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ତାଙ୍କୁ ଉଦ୍ଧାର ହୋଇଛନ୍ତି। ତାଙ୍କୁ କଲେଜରୁ କିଏ ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଆଜି ଜଗନ୍ନାଥ ମନ୍ଦିରକୁ ନିଆଯାଉଥିବା ବେଳେ ଖବର ପାଇଥିଲେ ମହିଳା। ପରେ ଏହି ଖବର ମହିଳା ଜଣକ ତାଙ୍କ ସ୍ୱାମୀକୁ ମେସେଜ କରିଥିଲେ। ସ୍ୱାମୀ ଅନ୍ୟ କିଛି ଲୋକଙ୍କ ସହାୟତାରେ ମନ୍ଦିର ପରିସରରୁ ତାଙ୍କୁ ଉଦ୍ଧାର କରିଛନ୍ତି। ଧୂସୁରୀ ଥାନା ନିକଟ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଡକା ସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। ଝିଅର ପରିବାର ଲୋକେ ଓ ମାମୁଁ ମାଇଁ ଝିଅକୁ ଅନ୍ୟ ଏକ ଯୁବକ ସହ ବିବାହ ପାଇଁ ବାଲେଶ୍ୱର ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀକୁ ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଡ଼ି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ସ୍ୱାମୀ ନିଜ ସ୍ତ୍ରୀକୁ ଫିଲ୍ମଷ୍ଟାଇଲରେ ଘଟଣାସ୍ଥଳରୁ ନେଇ ପଳାଇ ଆସିଥିଲେ।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ, ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ସବୁ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମୋତେ ମୋ ପାଖକୁ ବହୁତ ଜୋରରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହଗ୍ କରିଦେଲା।
ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ଅଛୁ।
ତପନ, ଯୋଉ ମାମୁଁ ମାଇଁ ଅପହରଣ କରିନେଇଥିବା ଘଟଣା ଏବଂ ଅନ୍ୟ ଆଡେ ବିବାହ କରିଦେଇଥିବା ଘଟଣା, ଏ ଘଟଣାର ପୁରା ସତ୍ୟାସତ୍ୟ ବର୍ତ୍ତମାନ କଣ ଜଣା ପଡ଼ିଲାଣି?
ସ୍ୱାତି, ଦେଖନ୍ତୁ, ଯୋଉ ଘଟଣା ଧୂସୁରୀ ଥାନା ଅଞ୍ଚଳରେ ଗତ ସପ୍ତାହରେ ଘଟି ଯାଇଥିଲା, ଯୋଉ ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବାହୁନି ବାହୁନି କାନ୍ଦୁଥିଲେ ଏବଂ ସେ ଯୋଉ କଥା କହୁଥିଲେ ତାଙ୍କ ସ୍ତ୍ରୀକୁ ଯିଏ କିଏ ଅପହରଣ କରିନେଇଥିଲା, ସେ ତାର ଆଜି ପର୍ଦ୍ଦାଫାଶ ହେଇଛି। ଆଜି ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ସ୍ଥିତ ଏକ ଜଗନ୍ନାଥ ମନ୍ଦିରରୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ କୌଣସି ସୂତ୍ରରେ ଖବର ପାଇ ସେଠାକୁ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଧରି ସେ ମୋଟର ସାଇକେଲ ଫେରି ଆସିଛନ୍ତି। ଏବଂ ଯାହା କହିବା କଥା ଯେ ତାଙ୍କୁ ମାମୁଁ ମାଇଁ, ଝିଅର ମାମୁଁ ମାଇଁ ତାଙ୍କୁ ଅପହରଣ କରିଥିଲେ ଏବଂ ଏହି ଘଟଣାକୁ ନେଇକି ସେ ଆଉ କିଛି ସମୟ ପରେ ଥାନାରେ ଅଭିଯୋଗ କରିବେ ଯେ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରାଯାଇଥିଲା ବୋଲି। ସ୍ୱାତି।
ଥାନାରେ ଅଭିଯୋଗ କରିବେ ସ୍ତ୍ରୀ ଅପହରଣ କରାଯାଇଥିବା ବୋଲି। ସ୍ତ୍ରୀଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା ଏ ନେଇ?
ଆଉ ସ୍ୱାତି, ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କ ଯୋଉ ପ୍ରତିକ୍ରିୟା କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ସେ ପିଲା କହିବା କଥା ଯେ ସେ ବହୁତ ଖୁସି ଅଛି, ତାଙ୍କ ସ୍ତ୍ରୀକୁ ସିଏ ପାଇଛନ୍ତି ଏବଂ ସିଏ ଯେତେବେଳେ ସେ ଜଗନ୍ନାଥ ମନ୍ଦିରରେ ତାଙ୍କ ମାମୁଁ ମାଇଁ ଆଉ ଜଣ ଯୁବକଙ୍କ ସହିତ ବିବାହ କରିବା ପାଇଁ ସେ ମନ୍ଦିରକୁ ନବାକୁ ଯାଉଥିଲେ, ସେଇ ସମୟରେ ଇଏ ରାହୁଲ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ରାହୁଲକୁ ଦେଖିକି ସମ୍ପୃକ୍ତ ଯୁବତୀ ଦୌଡ଼ିକି ପଳେଇ ଆସିଥିଲେ ତାଙ୍କ ପାଖକୁ ଏବଂ ସେ ପଳେଇ ଆସି ମୋଟର ସାଇକେଲ ବସିକି ସେମାନେ ବାଲେଶ୍ୱର ଜିଲ୍ଲାରୁ ଭଦ୍ରକ ଜିଲ୍ଲା ଆଡକୁ ପଳେଇ ଆସିଛନ୍ତି।
ଧନ୍ୟବାଦ ତପନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କିଛି ସମୟ ମଧ୍ୟରେ ସ୍ୱାମୀ ଜଣକ କମ୍ପ୍ଲେନ କରିବେ, ଥାନାରେ ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳିଛି ଏବଂ ପରେ ପୁରା ଘଟଣା ସାମ୍ନାକୁ ଆସିବ।